ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କେବଳ ଶିକ୍ଷଣୀୟ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସକାଳୁ ବାସି ମୁହଁରେ କେଉଁ ଜିନିଷ ଖାଇଲେ ମଲା ପର୍ଯ୍ୟନ୍ତ କେବେ ବି ରୋଗରେ ପଡ଼ିନଥାଏ ମଣିଷ? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଉଷୁମ ପାଣି ସହ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଥାଏ? ଅପସନ୍ ଅଛି ଗୋଲମରିଚ, ମହୁ, ହଳଦୀ, ଗୁଡ଼। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ହଳଦୀ। ଉଷୁମ ପାଣି ସହ ହଳଦୀ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସକାଳୁ ଉଷୁମ ପାଣି ସହ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତୁଳସୀ ପତ୍ର, ଗୋଲମରିଚ, ଲେମ୍ବୁ ରସ, ମହୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଲେମ୍ବୁ ରସ। ଉଷୁମ ପାଣି ସହ ସକାଳୁ ଲେମ୍ବୁ ରସ ପିଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ବାଇଗଣ, ଫୁଲକୋବି, ଭେଣ୍ଡି, ପୋଟଳ। ଫୁଲକୋବି ପରିବା ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ? ଦେଖିବା ଅପସନ୍ କ'ଣ କ'ଣ ଅଛି। ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଗଞ୍ଜାମ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଫଳ ଖାଇଲେ ମଳକଣ୍ଟକ ରୋଗ ଭଲ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। କଦଳୀ, ଆମ୍ବ, ଅମୃତଭଣ୍ଡା, ଅଙ୍ଗୁର। ଅମୃତଭଣ୍ଡା ଫଳ ଖାଇଲେ ମଳକଣ୍ଟକ ରୋଗ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର, ଅଶ୍ୱଦ୍ୱାର। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ସିଂହଦ୍ୱାର। ଜଗନ୍ନାଥ ମନ୍ଦିରର ପ୍ରବେଶକୁ ସିଂହଦ୍ୱାର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? କିଡ଼ନୀ ରୋଗ, ଜଣ୍ଡିସ୍, କୋଷ୍ଠକାଠିନ୍ୟ, ନିମୋନିଆ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। କୋଷ୍ଠକାଠିନ୍ୟ। ବାସି ରୁଟି ଖାଇଲେ ସେଇ ରୋଗଟି ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ଅପସନ୍ ମୟୂର, କୁମ୍ଭୀର, ବାଦୁଡ଼ି, ନେଉଳ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି।
ବାଦୁଡ଼ି ଜୀବ ମୁହଁ ବାଟେ ମଳତ୍ୟାଗ କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ଅପସନ୍ ଅଛି ତୁଳସୀ ପତ୍ର, ବେଲପତ୍ର, ପୋଦିନା ପତ୍ର, ପିଜୁଳି ପତ୍ର। ପୋଦିନା ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଫି ଚାଷ କରାଯାଏ? ଅପସନ୍ ଅଛି ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ କଫି ଚାଷ କରାଯାଏ। ନିୟମିତ କେଉଁ ଫଳ ଖାଇଲେ ଥାଇରଏଡ଼ ରୋଗ ଭଲ ହୋଇଥାଏ? ଅପସନ୍ ଅଛି କାକୁଡ଼ି, ସେଓ, କଦଳୀ, ଲେମ୍ବୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ସେଓ ଯଦି ନିୟମିତ ଖାଇବେ, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଭାରତର କେଉଁ ସହରକୁ ରାଜପ୍ରସାଦର ସହର ବୋଲି କୁହାଯାଏ? ଅପସନ୍ ଅଛି ମୁମ୍ବାଇ, ଜୟପୁର, କୋଲକାତା, ଦିଲ୍ଲୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଠିକ୍ ଆନ୍ସର୍ ପଳେଇ ଆସିଛି। ଭାରତର କୋଲକାତା ସହରକୁ ରାଜପ୍ରସାଦର ସହର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଅଛି କୋଇଲି, ମୟୂର, ପାରା, ଶୁଆ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତ ସଠିକ୍ ଆନ୍ସର୍ ତ ପଳେଇ ଆସିଛି। ସେଇଟା ଆମକୁ କମେଣ୍ଟରେ ନିହାତି ଜଣାଇବେ। ନିୟମିତ ସକାଳୁ କ'ଣ ଖାଇଲେ ମଲା ଯାଏଁ କେବେ ବି ରୋଗରେ ପଡ଼ିବେ ନାହିଁ? ଅପସନ୍ ଅଛି ହଳଦୀ, ପିସ୍ତା ବାଦାମ, ଗୁଆ ଘିଅ, ଦହି। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଠିକ୍ ଆନ୍ସର୍ ତ ଆସିଯାଇଛି। ତ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖିବା, ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି, ପିସ୍ତା ବାଦାମ ଗୁଆ ଘିଅ। ନିୟମିତ ସକାଳୁ ପିସ୍ତା ବାଦାମ, ଗୁଆ ଘିଅ ଖାଇଲେ କେବେ ବି ରୋଗରେ ପଡ଼ିବେ ନାହିଁ। ଡାକବାଲା ନାମରେ କେଉଁ ପକ୍ଷୀକୁ ଜଣାଇ ଯାଇଥାଏ? ଉତ୍ତର ହେଉଛି ପାରା। ତ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି।